10 ଦିନରେ ଚାରି ରାଶିରେ ଚମତ୍କାର ଘଟଣା, ମିଳିବ ଧନ ସମ୍ପତ୍ତି, ବଦଳିବ ଭାଗ୍ୟ। ଜ୍ୟୋତିଷ ଅନୁସାରେ ଖୁବ୍ ଶୀଘ୍ର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଗ୍ରହ ଗୁରୁ ବୃହସ୍ପତି। ଗୁରୁ ଗ୍ରହ କର୍କଟ ରାଶିରେ ପ୍ରବେଶ କରିବେ। ଗୁରୁଙ୍କ ଏହି ଗୋଚର ଫଳରେ ସୃଷ୍ଟି ହେଉଛି ଏକ ରାଜଯୋଗ, ଯାହାର ଶୁଭ ପ୍ରଭାବ ରାଶିଚକ୍ରର ଖାସ ପାଞ୍ଚୋଟି ରାଶିଙ୍କ ଉପରେ ପଡିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି ଓ ସେମାନଙ୍କ ଉପରେ ଏହାର କଣ ପ୍ରଭାବ ପଡିବ। ମେଷ ରାଶି। ଗୁରୁଙ୍କ ରାଶି ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳାଫଳ ଲାଭ କରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନ ଲାଭର ନୂତନ ଉପାୟ ଖୋଲିବ। ବୃହସ୍ପତିର ଗମନାଗମନ ଏମାନଙ୍କ ଜୀବନରେ ଭଲ ପରିବର୍ତ୍ତନ ନେଇ ଆସିବ। ବୃହସ୍ପତି ଗମନାଗମନର ଶୁଭ ପ୍ରଭାବ ଯୋଗୁଁ ଏମାନେ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ମିଥୁନ ରାଶି। ଏହି ରାଶିର ଲୋକମାନେ ଆର୍ଥିକ ଲାଭ ପାଇବେ। ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେତୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଧନ ଲାଭ ହେବାର ସମ୍ଭାବନା ରହିଛି। ନୂଆ ଚାକିରି ମିଳିବ। ସମସ୍ତ କାର୍ଯ୍ୟରେ ଉତ୍କୃଷ୍ଟ ଫଳାଫଳ ପାଇବେ। ଏହି ରାଶିର ଲୋକମାନେ ଗୁପ୍ତ ଧନ ପାଇପାରନ୍ତି। ପୈତୃକ ସମ୍ପତ୍ତିରେ ମଧ୍ୟ ଉପକୃତ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ସେମାନଙ୍କ କଠିନ ପରିଶ୍ରମ ଆଧାରରେ ନିହାତି ଫଳ ଲାଭ କରିବେ। ପାରିବାରିକ ଜୀବନରେ ଖୁସି ଭରିଯିବ। ଏହି ଲୋକମାନେ କୌଣସି ସ୍ଥାନରୁ ହଠାତ୍ ଆର୍ଥିକ ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶି। ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେତୁ ସିଂହ ରାଶିର ବ୍ୟକ୍ତି ଚଳିତ ବର୍ଷ ବ୍ୟବସାୟରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହି ସମୟ ବେଶ ଭଲ ରହିବ। କୌଣସି ବଡ ବିପଦରୁ ରକ୍ଷା ପାଇବେ। ଏହି ରାଶିର ଲୋକଙ୍କ ବ୍ୟବସାୟିକ ଯୋଜନା ସଫଳ ହେବ। ଆର୍ଥିକ ଲାଭର ଦୃଢ ସମ୍ଭାବନା ରହିଛି। ଆୟରେ ଭଲ ବୃଦ୍ଧି ହେବ। ରୋଜଗାରର ନୂଆ ନୂଆ ମାର୍ଗ ଖୋଲିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ପୈତୃକ ସମ୍ପତ୍ତିରେ ଭାଗ ପାଇପାରନ୍ତି। ଦେବଗୁରୁଙ୍କ ସକାରାତ୍ମକ ପ୍ରଭାବ ଏମାନଙ୍କ ଜୀବନରେ ସମୃଦ୍ଧି ନେଇ ଆସିବ। ଏମାନେ ଧାର୍ମିକ କାର୍ଯ୍ୟକଳାପରେ ଅଧିକ ଆଗ୍ରହୀ ହେବେ। ଏହି ରାଶିର ଲୋକମାନଙ୍କ ସମ୍ମାନରେ ମାନ ସମ୍ମାନ ବୃଦ୍ଧି ପାଇବ। ଟଙ୍କା ରୋଜଗାର ଉପରେ ଏମାନେ ଏହି ସମୟରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଏହି ରାଶିର ଲୋକମାନେ ସେମାନଙ୍କ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଭୋଗ କରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।